56 ଦିନ ହେଲା ଦିଲ୍ଲୀର ବିଭିନ୍ନ ସୀମାରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ଆସିଥିବା ତିନିଟି ନୂତନ କୃଷି ଆଇନକୁ ନେଇ ବିରୋଧ ଜାରି ରହିଛି। ଜାନୁଆରୀ 26ରେ କୃଷକମାନେ ଦିଲ୍ଲୀରେ ଟ୍ରାକ୍ଟର ରାଲି କରିବାକୁ ଯୋଜନା କରିଥିଲେ, ଯାହାପରେ ଦିଲ୍ଲୀ ପୋଲିସର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଶୁଣାଣି ସମୟରେ ସୁପ୍ରିମକୋର୍ଟ ପୁଣି ଥରେ କୃଷକଙ୍କ ଟ୍ରାକ୍ଟର ରାଲି ନେଇ କୌଣସି ନିଷ୍ପତ୍ତି ନେବାକୁ ମନା କରିଦେଇଛନ୍ତି। ମାନ୍ୟବର କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଏହା ଦିଲ୍ଲୀ ପୋଲିସର ଅଧିକାର, ତେଣୁ ରାଲି ନେଇ ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେବେ। ଶୁଣାଣି ସମୟରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବୋବଡେ କହିଥିଲେ ଯେ ଏହା ସମ୍ପୂର୍ଣ୍ଣ ଦିଲ୍ଲୀ ପୋଲିସର ନିଷ୍ପତ୍ତି, ତେଣୁ ଏହି ମାମଲାରେ ଆମେ କିଛି କହିପାରିବୁନି। ତେବେ କେନ୍ଦ୍ର ସରକାର କୃଷକଙ୍କ ଟ୍ରାକ୍ଟର ରାଲି ନେଇ ଦାୟର କରିଥିବା ମାମଲାକୁ ଫେରାଇ ନେବାକୁ ସୁପ୍ରିମକୋର୍ଟ କହିଛନ୍ତି। ସେହିପରି ସୁପ୍ରିମକୋର୍ଟଙ୍କ ପକ୍ଷରୁ ଗଠିତ ହୋଇଥିବା କମିଟିକୁ ନେଇ ଯେଉଁସବୁ ପ୍ରଶ୍ନ ଉଠିଛି, ତାକୁ ନେଇ ପ୍ରଧାନ ବିଚାରପତି କହିଛନ୍ତି ଯେ କମିଟି କୌଣସି ନିଷ୍ପତ୍ତି ନେବ ନାହିଁ। କମିଟି କେବଳ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା କରିବ। ଆଲୋଚନା ପରେ ରିପୋର୍ଟ କୋର୍ଟରେ ଦାଖଲ କରିବ। କୋର୍ଟ ଏବେ ନୂତନ କୃଷି ଆଇନ ଉପରେ ରୋକ ଲଗାଇଛନ୍ତି। ଏହାର ସମାଧାନ ବାହାର କରିବା ପାଇଁ ଏକ କମିଟି ଗଠନ କରିଛନ୍ତି। ତେଣୁ ଯେଉଁମାନେ କମିଟି ପାଖକୁ ନ ଯିବାକୁ ଚାହୁଁନାହାନ୍ତି, ତାଙ୍କୁ ବାଧ୍ୟ କରାଯାଉନାହିଁ। ଲୋକଙ୍କ ରାୟ ନେଇ କୋର୍ଟ ନିଷ୍ପତ୍ତି ନେଇପାରିବେନି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।